କପ୍ ପୁରୁଷ ହକି ପାଇଁ ରାଉରକେଲା ପ୍ରସ୍ତୁତ। ସୁନ୍ଦର ଭାବରେ ସଜେଇ ହେଇଛି ରାଉରକେଲା। ଦେଖନ୍ତୁ, ଏ ହେଉଛି ଆମ୍ବାଗାନରୁ ଆଇଟିଏ ଯିବାର ରାସ୍ତା। ଗୋଟେ ପଟେ ନେହେରୁ ପାର୍କ, ଗୋଟେ ପଟେ ବିଦ୍ୟା ମନ୍ଦିରର ଏ କାନ୍ଥ। ଦେଖନ୍ତୁ, ବିଦ୍ୟା ମନ୍ଦିରର ଏ କାନ୍ଥ କେତେ ସୁନ୍ଦର ସଜେଇ ହେଇଛି। ଏ ହେଉଛି ଓଡ଼ିଶାର ପରମ୍ପରାର ସବୁ ଛବି। ଏପଟେ ଆପଣମାନେ ଦେଖୁଥିଲେ ମହିଳାମାନେ କେମିତି ଦୀପ ଜାଳୁଛନ୍ତି, ନୌବାଣିଜ୍ୟ ପରମ୍ପରାର ଏ ଛବି। ରଥଯାତ୍ରାର ଚିତ୍ର, ପହଣ୍ଡି ହେଉଛନ୍ତି ପ୍ରଭୁ, ରଥରେ ବିଜେ କରିବେ। ତା ଆଗକୁ ମାଣବସା ଗୁରୁବାରର ଚିତ୍ର ଆଙ୍କିଛନ୍ତି ଚିତ୍ରକରମାନେ ଆଉ ସୁନ୍ଦର ଭାବରେ ଝୋଟି ପକାଉଛନ୍ତି। ଏଇ ମାର୍ଗଶିର ମାସ ଗୁରୁବାରରେ କେମିତି ମହିଳାମାନେ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତାର ସୁନ୍ଦର ଛବି ଆପଣମାନେ ଦେଖୁଛନ୍ତି ଏଇ କାନ୍ଥରେ। ମୁଁ ଏବେ ଛିଡ଼ା ହେଇଛି ମିଶ୍ରା ଛକସ୍ଥିତ ବିର୍ସା ମୁଣ୍ଡା ଷ୍ଟାଡିୟମ ସାମ୍ନାରେ। ମୋ ପଛପଟେ ଦେଖୁଛନ୍ତି ଆପଣମାନେ ଷ୍ଟାଡିୟମ। ଷ୍ଟାଡିୟମର ସାମ୍ନା ଗେଟ୍ ଇଲେକ୍ଟ୍ରିଫିକେସନ ହେଇକି ଲାଇଟ୍ର ବ୍ୟବସ୍ଥା ହେଉଛି। ଗୋଟେ ପଟେ SAIL Rourkela Steel Plant, the first public sector plant of India, 1959ରେ ସ୍ଥାପିତ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ରାସ୍ତା ସାମ୍ନାରେ ଦେଖା ଲେଖା ହେଇଛି "I love Rourkela". ସତରେ ଆମେ ସମସ୍ତେ ରାଉରକେଲାକୁ ଭଲ ପାଆନ୍ତି। ରାଉରକେଲା ଆମ ସ୍ୱପ୍ନର ସହର। ସେଇ ସ୍ୱପ୍ନରେ ଯୋଡ଼ି ହେଇଛି ଆଉ ଗୋଟେ ନୂଆ ସ୍ୱପ୍ନ, ବିଶ୍ୱକପ୍ ପୁରୁଷ ହକି। ଏ ହେଉଛି ହକି ଛକର ଦୃଶ୍ୟ। କାମ ଏପର୍ଯ୍ୟନ୍ତ ସରିନି, କାମ ଚାଲିଛି। ହକି ତାରକାଙ୍କ ପ୍ରତିମୂର୍ତ୍ତି ଛକ ମଝିରେ ତିଆରି ଚାଲିଛି ବଲ୍। ଏ ହେଉଛି ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ ପ୍ରବେଶ ପଥ। ଏଠି ବି କାନ୍ଥରେ ସୁନ୍ଦର ଚିତ୍ର ଅଙ୍କା ହେଇଛି। ସୁନ୍ଦର ଲାଗୁଛି ଦେଖନ୍ତୁ ରାସ୍ତା କଡ଼। ବିଶ୍ୱକପ୍ ହକି ପାଇଁ ବିଗୁଲୁ ବାଜିବାର ଛବି। ଡିସେମ୍ବର ସରିଯିବ, ଜାନୁଆରୀ ମାସ ହବ, ବିଶ୍ୱକପ୍ ପୁରୁଷ ହକି ହବ। ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ରାଉରକେଲା ବି ପ୍ରସ୍ତୁତ ହେଉଛି। ଏବେ ବି କାମ ଚାଲୁଅଛି, ଗ୍ରିଲରେ ରଙ୍ଗ ଦିଆର କାମ। ଦେଖନ୍ତୁ, 21 ନମ୍ବରର ଏଣ୍ଟ୍ରାନ୍ସରେ କେତେ ସୁନ୍ଦର ମନୁମେଣ୍ଟ ତିଆରି ହେଇଛି। କାମ ଏବେ ବି ଚାଲୁ ରହିଛି।
ମୁଁ ପହଞ୍ଚିଛି ଏୟାରପୋର୍ଟ ପାଖରେ। ଇଏ ଜଷ୍ଟ ଏୟାରପୋର୍ଟର ସାଇଡ଼ର ଭ୍ୟୁ। ଆପଣମାନେ ଦେଖୁଛନ୍ତି ଧ୍ୟାନଚାନ୍ଦଙ୍କ ମୂର୍ତ୍ତି ଦି ସାଇଡ଼ରେ, ପାଣିର କେତେ ସୁନ୍ଦର ଫୁଆରା ଆଲୁଅରେ ଝଲସି ଉଠୁଛି। କାମ ଏପର୍ଯ୍ୟନ୍ତ ଚାଲୁଛି। ଅଳ୍ପ ଦିନ ପରେ ବିଶ୍ୱକପ୍ ପୁରୁଷ ହକି ହେବ। ରାଉରକେଲା ଗୋଟେ ନୂଆ ପରିଚୟ ପାଇବ। ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖେଳାଳିକୁ ନେଇ ମ୍ୟାଚ୍ ଦେଖିବା ପାଇଁ ସମଗ୍ର ବିଶ୍ୱରୁ ଲୋକ ଆସିବେ। ଆମ ରାଉରକେଲା ପାଇଁ ଏହା ଏକ ଗର୍ବ ଆଉ ଗୌରବର କଥା। ମୁଁ ତ ଗର୍ବ ଅନୁଭବ କରୁଛି, ଭାବୁଛି ଆପଣମାନେ ବି ରାଉରକେଲାକୁ ନେଇ ଗର୍ବିତ ଥିବେ। ଆମ ସ୍ୱପ୍ନର ସହର ରାଉରକେଲା ଆଜି ଆନ୍ତର୍ଜାତୀୟ କ୍ରୀଡ଼ାର ମାନ୍ୟତା ପାଉଛି। ସେପଟେ ଧ୍ୟାନଚାନ୍ଦଙ୍କର 35 ଫୁଟର ଏ ସୁନ୍ଦର ମୂର୍ତ୍ତି। ମୋ ସାମ୍ନାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। ଅଳ୍ପ ଦିନ ପରେ ଡିସେମ୍ବର ମାସ ସରିଯିବ, ଜାନୁଆରୀ ଆସିବ, ଆରମ୍ଭ ହେବ ୱାର୍ଲଡ କପ୍ ପୁରୁଷ ହକି। ଆପଣମାନେ ଦେଖିବେ, ଆମେ ସମସ୍ତେ ଦେଖିବା। କେବଳ ଓଡ଼ିଶା ନୁହଁ, ଆମ ଦେଶ ଏବଂ ଦେଶ ବାହାରୁ ଅନେକ ଆନ୍ତର୍ଜାତୀୟ କ୍ରୀଡ଼ାବିତମାନେ ଆସିବେ, ହକି ତାରକାମାନେ ଆସିବେ ଖେଳିବା ପାଇଁ। ଏହା ସହିତ ଖେଳାଳିମାନେ ମଧ୍ୟ ଆସିବେ। କେବଳ ହକି ନୁହେଁ, ଅନ୍ୟ ବିଭାଗର ଖେଳାଳିମାନେ ମଧ୍ୟ ଆସିବେ। ଆମେ ସମସ୍ତେ ମିଶିକି ହକିକୁ ଏନ୍ଜୟ କରିବା। ଆମ ଗର୍ବ ଗୌରବ ୱାର୍ଲଡ କପ୍ ପୁରୁଷ ହକି 2023।